ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ବିନୋଦିନୀ ବେଜ ଆଉ ଆପଣମାନଙ୍କୁ WDW ଚ୍ୟାନେଲରେ ସ୍ୱାଗତ କରୁଛେ। ଆଉ ଏଇ ଚ୍ୟାନେଲରେ ମୁଇଁ ପ୍ରାୟ SHG ଉପରେ ହିଁ କାମ କରିଥିସି। SHG ଉପରେ ଲିଙ୍କେଜ୍, ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ କେନ୍ତାକରି ହେବା, SHG ମା ମାନେ କେନ୍ତାକରି ଉପକୃତ ହେଇପାରିବେ, SHG ମା ମାନେ କେନ୍ତାକରି ଧନ୍ଦା କରବେ, SHG ମା କେନ୍ତାକରି ବ୍ୟାଙ୍କକେ ଏକଲା ଯାଇକରି କାରବାର କରିପାରବା, ସେ ଉପରେ କହେମି ବୋଲିକିରି ମୁଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଗୋଟେ ଚେଷ୍ଟାଟେ କରିଛେଁ। ନିୟମିତ ଭାବରେ ମୋର ଏଇ ଚ୍ୟାନେଲ୍କେ ଦେଖୁନ୍, ସବୁ ଜାଣିପାରିବେ। ଆଜି ପହିଲା ବତାବାକେ ଚାହୁଁଛେ ଯେ SHGର ଗ୍ରୁପ୍ କେନ୍ତାକରି ଖୋଲା ଯାଏସି, ସେ ଉପରେ ଟିକେ କହିବି ଯେ SHG group କେନ୍ତାକରି ଖୋଲିବେ। ପ୍ରଥମରେ ନିଜର ସାହିର ଲୋକ ବାଛିବେ। ଯେନ୍ ଗାଁରେ ବି ରହୁଥିଲେ ନିଜର ପଡ଼ାରେ ଯେନ୍ମାନେ ଥିବେ, ସେଇ ଲୋକମାନଙ୍କୁ ବାଛିବେ ଆଉ ସମାନ ଲୋକମାନଙ୍କୁ ବାଛିବେ। ଯଦି ଆପଣ ଗରିବ ଗୋଷ୍ଠୀ ହେଇଥାନ୍ ଅଛନ୍, ତାହେଲେ ଗରିବମାନଙ୍କୁ ନେଇକରି ଗ୍ରୁପଟା କରିବେ, ସେ ଭିତରେ ଧନୀମାନଙ୍କୁ ନେଇ ମିଶାବେ। ଆଉ ଯଦି ଆପଣ ଧନୀ ଲୋକ ହେଇଛନ୍, ସେଟା ବି ଗ୍ରୁପ୍ ଆଜିକାଲି ଚଲୁଛେ, ଖାଲି ଧନିକ ଶ୍ରେଣୀ ନେଇକରି ଗ୍ରୁପଟା କରିବେ। ଆଉ ଗ୍ରୁପରେ 10 ଜଣ ନେଇ କରିବେ, 12 ଜଣ କରିବେ। କାରଣ କାଣା, ଭଗବାନ ନେଇ କରୁନ୍, କାହାର ଦୁର୍ଘଟଣା ନେଇ ହଉ, କିନ୍ତୁ 10 ଜଣ କଲେ ଜଣଙ୍କର କିଛି ଅସୁବିଧା ହେଲା, ଗ୍ରୁପରୁ ବାହାରିଗଲା କିମ୍ବା ତାର ଡେଥ୍ ହେଇଗଲା, ତାହେଲେ ସେ ଗ୍ରୁପଟା ଭାଙ୍ଗିଯିବା। 9 ଜଣରେ ଗ୍ରୁପ କେବେ ହେଇନିପାରେ। ହେଥିଲାଗି ଆପଣମାନେ 10 12 ଜଣରେ ଗ୍ରୁପଟା ଆରମ୍ଭ କରିବେ। 12 ଜଣ କରିବା ଦ୍ୱାରା କାଣା ହେବା ଯେ ଗ୍ରୁପଟା ନିହାତି ଭାବରେ ଠିକ୍ ରାସ୍ତାରେ ଯାଇପାରବା, ଆଗକେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ନେଇ ହୁଏ ଆଉ ସେଇ କାମଟା ଠିକ୍ ସୁଚାରୁ ରୂପେ ହେଇପାରବା। ଧରୁନ୍ ଆପଣ ଯେନ୍ ଦିନ ଗ୍ରୁପ୍ କରବା ଡିସାଇଡ଼୍ କରିବେ, ଗୋଟେ ସେଇ 10 ଜଣ 12 ଜଣ ମାଆକୁ ନେଇକରି ଗୋଟେ ମିଟିଂଟେ ବସାବେ। ମିଟିଂରେ ଯେ ସବୁନୁ ଯାର ରୋଜଗାର କମ୍, ତାକେ ପଚରାବେ ଯେ କେତେ ଟଙ୍କା ତୁଇ ଦେଇପାରବୁ। ସେ ଜାଗାରେ ସେ କହିବା ଯେ ମୁଇଁ 50 ଟଙ୍କା ଦେଇପାରମି କି 20 ଟଙ୍କା ଦେଇପାରମି କି 30 ଟଙ୍କା। ତାର ଡିସିଜନ୍କେ ନେଇକରି ଗୋଟେ ରେଜୁଲେସନ୍ ଲେଖିବେ। ରେଜୁଲେସନ୍ କେନ୍ତା ଲେଖିବେ ଯେ ଆଜି ଆମର୍ ଗାଁର ବରଗଛ ତଲେ ଗୋଟେ ମିଟିଂ ହେଇଥିଲା, ମିଟିଂରେ ଆମେ 12 ଜଣ ମା ଡିସାଇଡ଼୍ କଲୁ ଯେ ଆମେ ଗ୍ରୁପଟେ କରବୁ, ଗ୍ରୁପ୍ ମାଧ୍ୟମରେ ଆମେ କିଛି ଉପକୃତ ହେବୁ, ଏଇସବୁ ଲେଖିବେ। 2 ନମ୍ବରରେ ରେଜୁଲେସନ୍ କଲା ପରେ ପୁଣି ମା ମାନଙ୍କୁ ଥରଟେ ପଚରାବେ ଯେ ସଭାପତି, ସେକ୍ରେଟାରୀ କିଏ ରହିବା। କେହି ଯିଏ ମୁଇଁ ରହିମି ବୋଲବା, ମୁଇଁ ପ୍ରେସିଡେଣ୍ଟ ରହିମି କି ସେକ୍ରେଟାରୀ ରହିମି ବୋଲବା, ସେ ନିଜେ କହିଲେ ନି ହୁଏ, ଅନ୍ୟମାନେ ଯେନ୍ ସିଲେକ୍ଟ କରିବେ। ଜଣେ ଯଦି ରହିମି ବୋଲଛେ, ତାକୁ ଆଉ ଯେନ୍ 10 ଜଣ ଥିବେ ତାକେ ସପୋର୍ଟ କରୁଥିବା ଦରକାର। ଆଉ ଏନ୍ତା ଲୋକ ବାଛିବେ, ଆପଣ ତ ତାଙ୍କର ସହିତ ମିଶିଛନ୍, ଯେ କି ନିସ୍ୱାର୍ଥପର ଥିବା, ତାର ସ୍ୱାର୍ଥ କିଛି ନେଇଥିବା, ସାମାଜିକ କାମ କରିବା ଲାଗି ତାର ଗୋଟେ ଆଗ୍ରହ ଥିବା, ପାଞ୍ଚ ଜଣଙ୍କ ସହିତ ମିଶିକରି ଚଳି ପାରୁଥିବା, ବ୍ୟାଙ୍କକେ ଏକଲା ଯାଇପାରୁଥିବା, ଏନ୍ତା ଲୋକକେ ନେଇକିରି ଆପଣ ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ରଖିବେ, ଯାହାଦ୍ୱାରା କି ଆପଣଙ୍କର ଯେନ୍ କାମ ପଡ଼ବା ସେ ହ୍ୟାଣ୍ଡେଲ୍ କରିପାରବା। ବୁଝିପାରିଲେ? ଏସବୁ କାମ କରିବେ। ଆଉ ନେକ୍ସଟରେ ମୁଁ କହିବା ଲାଗି ଚାହୁଁଛେ ଯେ ଗ୍ରୁପର ଚାନ୍ଦା ସବୁବେଳେ ସଭା ଉପରେ ହିଁ କଲେକ୍ସନ୍ କରିବେ, କାର ଘରକେ ମାଗି ଯିବାର ନାଇଁ ପଡ଼ୁଥିବାର କଥା। ଆଉ ସଭାରେ ସେମାନଙ୍କୁ ବତେଇ ଦେବାର କଥା ଯେ ତୁଇ ଏମୁକା ଦିନେ ଆମେ 5 ତାରିଖ ଦିନ, ମାସର 5 ତାରିଖରେ ଆମେ ମିଟିଂ କର୍ମା ଆଉ 5 ତାରିଖ ଦିନ ହିଁ ସେଇ ଗୋଟେ ଜାଗାରେ ଆମେ ପଇସା କଲେକ୍ସନ୍ କର୍ମା, ଆରୁ ଆମେ କାହାରି ଘରକେ ମାଗି ଯିବା ନାହିଁ। ମାଗିଗଲେ କାଣା ହେବା, ସେ ସୁବିଧାବାଦୀ ହେଇଯିବା। ଆପଣ ହଉନ୍ କିମ୍ବା ସେ ଗ୍ରୁପର ଅନ୍ୟମାନେ ହଉନ୍, ଯିଏ ବି ହଉନ୍, ଯଦି ମାଗି ଯିବାର ଧନ୍ଦାଟା ଆପଣମାନେ କରିବେ, ସେ ସୁବିଧାବାଦୀ ହେଇକରି କେବେ ବି ମିଟିଂକେ ପଇସା ଧରି କରି ଆସବାର ସେ ଚେଷ୍ଟା ନାଇଁ କରି। 2 ନମ୍ବରରେ କାଣା ହେବା, ମାଗିଗଲେ ତାର ମା ଥିବା, ହଜବେଣ୍ଡ ଥିବା, ଭାଇ ଥିବା, ଗୋଟେ ବିରକ୍ତି ଭାବ ମଧ୍ୟ ପରିବାରରେ ସୃଷ୍ଟି ହେସି ଏଇ ପଇସା ମାଗବାରେ। ସେଥିପାଇଁ ସବୁବେଳେ ନିର୍ଦ୍ଦିଷ୍ଟ ଗୋଟେ ତାରିଖ କରିବେ, ସେ ତାରିଖରେ ମିଟିଂ ଉପରେ ଆସିକରି ପଇସାଟା ଜମା କରିବେ, ତାହେଲେ ଠିକ୍ ଭାବରେ ପଇସାଟା ଜମା ହେଇପାରବା।
ଆଉ ଜମା କଲା ପରେ ବ୍ୟାଙ୍କକେ ଯାଇକରି ଆଉ ପହିଲା ତ ଜଣେ ଜମା କରିକିରି ଆସିଲା ପରେ ନେକ୍ସଟ ଯେନ୍ ମିଟିଂ କରିବେ, ସେ ମିଟିଂରେ କିଏ ସେ ପଇସାକୁ ପ୍ରତ୍ୟେକ ଯେନ୍ 12 ଜଣ ମେମ୍ବର ଥିବେ, ସମସ୍ତଙ୍କର ଭିତରେ ଭାଗ ବଣ୍ଟନ କରିଦେବେ ଯେ ଆର ମାସରେ କିଏ ପଇସା ବୁଝେଇଯିବା, କେନ୍ ମାଟା ପଇସା ବୁଝେଇଯିବା, ଏଇଟା ଡିସାଇଡ଼୍ କରିବେ। ଡିସାଇଡ଼୍ କଲା ପରେ ତାପରେ ଯାଇକରି ଆପଣମାନେ ଠିକ୍ ଡିସିଜନ୍ ନେଇପାରିବେ ଆଉ ଠିକ୍ ଭାବରେ ପଇସା ଜମା ହେଇପାରବା। ଏଇଟା ହେଲା ଆମର ଗଲା ବ୍ୟାଙ୍କରେ ପଇସା ଜମା କରବାର କଥାଟା। ତାପରେ 2 ନମ୍ବରରେ ଆସିଲା ଯେ ଆପଣଙ୍କର ଯେତେବେଳେ ପଇସା ବୁଝଉଛନ୍, କେନ୍ ମାର୍ ପାଖେ ଯଦି ଅସୁବିଧା ହଉଛେ ପଇସା ଜମା କରବାର, ତାପରେ ଅନ୍ୟମାନେ ବି ତାକେ ସାହାଯ୍ୟ କରିବେ, ଦେଖ କେନୁ ଖଞ୍ଜା ଖୋପା କର ଆର୍ ତୁଇ ପଇସା ଦେ। ଏଇଟା ଆପଣମାନେ କହିବେ, ଯେନ୍ତା ହେ ସେ ତାମାନେ ପଇସାଟା ସେ ଖଞ୍ଜି ପାରବା, ତାର ପ୍ରତି ବିରକ୍ତି ଭାବ ପ୍ରକାଶ କରିବେ ନାହିଁ। ଏହାଦ୍ୱାରା ତାର ମନରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେବା, ମନରେ କଷ୍ଟ ହେବା, ଯଦି ପଇସା ନେଇଥିବା ମୁଇଁ ସବେ ଦେଇ ସାରିଲିନ, ମୁଇଁ ଦେଇ ନାଇଁ ପାରିଲି, ଏନ୍ତା ସବୁ ଭାବନା ଆସବା। ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଯେ କେନ୍ତା କରି ବିରକ୍ତି ନାଇଁ ହେଇକରି ପଇସାଟା କଲେକ୍ସନ୍ ହେଇପାରବା, ତାପରେ ଯାଇ ଗ୍ରୁପଟା ଆଗକୁ ଯାଇପାରବା। ବ୍ୟାଙ୍କରେ 6 ମାସ ପଇସା ଜମା ହେଲା ପରେ ଗୋଟେ ଇଣ୍ଟରନାଲ ଲେଣ୍ଡିଂ, ଯାହାକି ଇଂଲିଶରେ କୁହାଯାଉଛି, ନିଜର ଭିତରେ କେନ୍ତା କରି ସେଇ 6 ମାସ ପରେ ପଇସା କାଢ଼ି ଆନବେ ଆଉ ନିଜର ଭିତରେ ଜଣେକେ ଇଣ୍ଟରନାଲ ଲେଣ୍ଡିଂ, ଆଭ୍ୟନ୍ତରୀଣ ଋଣ ଦେବେ। ଏହାକୁ ସାହିତ୍ୟିକ ଭାଷାରେ ଆଭ୍ୟନ୍ତରୀଣ, ନିଜର ପଇସାକେ ନିଜର ଭିତରେ ଋଣ ଦେଲେ କାଣା ହେବା, ସେଟା ଆଭ୍ୟନ୍ତରୀଣ ଋଣ କୁହାଯାଏସି। ଆର୍ ଇ ଋଣ ଦେଲା ମାଧ୍ୟମରେ ଦେବା ଦ୍ୱାରା କାଁ ହେବା, ଆପଣଙ୍କର ଯେନ୍ ଜମା ଥିବା ଖାତାର ପଇସା ଯାହାକେ ଦେଇଥିବେ ତାକେ ସୁଧରେ ଦେବେ, ଆଠନା ହଉ କି ଚାରନା ହଉ କି ଟଙ୍କାଟେ ହଉ, ସେ ଯାହା ବି ହଉ, ଅତି କମ୍ ସୁଧରେ ଦେଇଥିବେ, ସେଇ ସୁଧ ପଇସାଟା ଆପଣଙ୍କର ଜମା ଖାତାରେ ଅଧିକା ପରିମାଣରେ ବଢ଼ବା। ସେଥିର୍ଲାଗି ଆଭ୍ୟନ୍ତରୀଣ ଋଣ ଦିଆଯାଏସି। ଆଭ୍ୟନ୍ତରୀଣ ଋଣ ଦେବା ଦ୍ୱାରା ପାସବୁକରେ ଜମା ଟଙ୍କା ବେଶୀ ପରିମାଣରେ ବଢ଼େ। ଇଣ୍ଟରନାଲ ଲେଣ୍ଡିଂ ହେଇସାରିଲା ତାପରେ ସେ ଯାହା ସୁଧ ଦେବା, ତୁମର ଖାତାରେ ଯେତିକି ଜମା ଅଧିକା ଜମା ବାଧ୍ୟ ହେଇଥିବା, ସେଟାକେ ନେଇକରି ଆପଣ ଗୋଟେ ବ୍ୟାଙ୍କରେ ଗୋଟେ ରେଜୁଲେସନ୍ କରିକି ଦେବେ ଯେ ସାର୍, ଆମର ଜମା ଖାତାରେ ଏତିକି ଟଙ୍କା ଅଛି ଆର୍ ଆମେ ଅମକା ବ୍ୟବସାୟ, ଇ ବ୍ୟବସାୟ କରବାର୍ ଲାଗି ଚାହୁଁଛୁ, ଡାଲି ଭଜା କର୍ମୁ କିମ୍ବା କେନ୍ ଗେଣ୍ଡୁ ଫୁଲ ଚାଷ କର୍ମୁ, ଆର୍ ଆମକୁ ଏତିକି ଟଙ୍କା ଲୋନ୍ ଦିଆଯାଉ। ଏଇଟା ଆପଣମାନେ ଲେଖିକରି ଦେବେ। ଲେଖିକରି ଦେଲା ଉତ୍ତାରୁ କାଣା ହେବା ଯେ ଆପଣମାନଙ୍କର ପାଖକେ ଋଣଟା ଆସବାଟା ନିଶ୍ଚିତ ଭାବରେ ବ୍ୟାଙ୍କ ଦେବା, ଆପଣମାନଙ୍କର ପାଖକେ ଆସିଯିବା ଲୋନ୍ଟା। ଆପଣମାନେ ଲୋନ୍ ପାଇଗଲୁ ବୋଲିକରି ଖର୍ଚ୍ଚ ନାଇଁ କରିବେ, କିଛି କାମରେ ଲଗାବେ, ନହେଲେ ଗ୍ରୁପ୍ କରିବାର କୌଣସି ଫାଇଦା ନାହିଁ। ଆପଣମାନେ ସେ ପ୍ରକାର ଯଦି କରିବେ ବେଲେ ଆଗକେ ଆପଣଙ୍କୁ ଆଉ ଲୋନ୍ର କିଛି ଦରକାର ନାଇଁ ପଡ଼େ, ସେଥି ହିଁ ଆପଣ ଚଲି ଯାଇପାରିବେ, ସେ ଧନ୍ଦାରୁ ହିଁ ଚଲି ଯାଇପାରିବେ। ଆଉ ପଇସାକୁ ଉଡ଼େଇ ଦେବେ, ବିଭିନ୍ନ ଜାଗାରେ ଖର୍ଚ୍ଚ କରିଦେବେ, କିଛି ଲାଭ ହେବ ନାହିଁ। ଏଇଟା ମୋର ବୁଝାବାର ଥିଲା। ଆଉ ଆର ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ପୁଣି SHG ବିଷୟରେ କିଛି ନୂଆ ବିଷୟ ନେଇକରି ଆସମି। ଆପଣମାନେ ରେଗୁଲାର ଦେଖିବେ DWD ଚ୍ୟାନେଲକୁ।